ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ମହାପୁରୁଷଙ୍କର ସେଇ ଜାଇଫୁଲ ମାଳିକା 600 ବର୍ଷ ତଳରେ ଯେଉଁ ଜାଇଫୁଲ ମାଳିକା ମାଧ୍ୟମରେ ଆଗତ ଭବିଷ୍ୟତର ସୂଚନା ଦେଇଛନ୍ତି ମହାପୁରୁଷ ଅଚ୍ୟୁତ, ସେ କଥାକୁ ଆମ୍ଭେମାନେ ଆଲୋଚନା କରୁଛୁ। ମହାପୁରୁଷ ଯାହା ଶିଷ୍ୟ ରାମଦାସକୁ ମାଧ୍ୟମ କରି ଆମ୍ଭମାନଙ୍କୁ ଶିକ୍ଷା ନିମନ୍ତେ ବା କଳିର ଆଗତ ଭବିଷ୍ୟତକୁ ପ୍ରମାଣ କରିଛନ୍ତି ଜାଇଫୁଲ ମାଧ୍ୟମରେ, ତାହା ପ୍ରକୃତରେ ସତ୍ୟ ହୋଇ ଚାଲିଛି। ତ ମହାପୁରୁଷ ଜାଇଫୁଲ ମାଳିକାର ସେଇ ଧାଡ଼ିକୁ ଆପଣମାନଙ୍କ ଆଗରେ ରଖିବା। ମହାପୁରୁଷ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। କ'ଣ ଜାଇଫୁଲ ମାଳିକାରେ ଲେଖା ଅଛି? ମହାପୁରୁଷ କହୁଛନ୍ତି ଏମିତି ଏକ ସମୟ ଆସିବ, ଆଉ ଯେଉଁ ସମୟ ଭିତରେ କ'ଣ ଘଟଣା ଘଟିବ। 600 ବର୍ଷ ପୂର୍ବରୁ ମହାପୁରୁଷ କହୁଛନ୍ତି ଏମିତି ଘଟଣା ଘଟିବ, ଘରେ ଘରେ ବ୍ୟାଧି ହେବ। ଆଉ କ'ଣ ମହାପୁରୁଷ କହୁଛନ୍ତି? କହିଲେ ଘରେ ଘରେ ହେବ ବ୍ୟାଧି, ଘରେ ଘରେ ହେବ ବ୍ୟାଧି,
ଘରେ ଘରେ ହେବ ବ୍ୟାଧି, ଘରେ ଘରେ ହେବ ବ୍ୟାଧି।
ହଜିଯିବ ଦେଖି ସଭିଙ୍କ ବୁଦ୍ଧି ଲୋ ଜାଇଫୁଲ, ବୈଦ୍ୟ ପାଶେ ନଥିବ ଔଷଧି, ବୈଦ୍ୟ ପାଶେ ନଥିବ ଔଷଧି,
ବୈଦ୍ୟ ପାଶେ ନଥିବ ଔଷଧି, ବୈଦ୍ୟ ପାଶେ ନଥିବ ଔଷଧି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଇଏ ପଦ ସିନା ସୁନ୍ଦର, ହେଲେ ଆ ପଛରେ 600 ବର୍ଷ ତଳର ରଚନା କେତେ ସତ୍ୟ ଦେଖନ୍ତୁ। ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ। ଆଉ ଘରେ ଘରେ ବ୍ୟାଧି ହେବ, କିନ୍ତୁ ଯାହାକୁ ମହାପୁରୁଷ କହୁଛନ୍ତି ସମସ୍ତଙ୍କର ବୁଦ୍ଧି ହଜିଯିବ। ଏମିତି ଅଛି ନା ବେମାରୀ ଆସିବ, ଯାହା ଏବେ ଆମେ ଗୋଟିଏ ପରେ ଗୋଟିଏ ଭୋଗି ଚାଲିଛେ। ଯେ ଘରେ ଘରେ ସମସ୍ତଙ୍କର ଆଜି ପୁଅକୁ ଜ୍ୱର ହେଲାକୁ କାଲି ବାପାକୁ ଜ୍ୱର ହେଲାଣି, ବାପାକୁ ଜ୍ୱର କାଲି ମାଆକୁ ଜ୍ୱର ହେଲାଣି, ପଡ଼ିଶାରେ ରୋଗ ଖେଳେଇ ହେଇଗଲାଣି। ଏବେ ଯେଉଁ ସମୟ ଆମେ ଚାଲିଛି ତାକୁ ନେଇ ପରୀକ୍ଷା କଲାବେଳକୁ କ'ଣ ବାହାରିଲା? କରୋନା ବାହାରିଛି। ଯାହା 600 ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ। ଲୋକ ଡରିକି ପରୀକ୍ଷା କରୁନାହାନ୍ତି। ସମସ୍ତ କଥା ଭାବିଲା ବେଳକୁ କି ଦୁଃଖର ଘଟଣା, ଘରେ ଘରେ ବ୍ୟାଧି, ଆଉ ଡର ଲାଗିଲାଣି। ଜଣେ ଜଣେ କହୁଛନ୍ତି କାହାକୁ ଗୃହ ପ୍ରବେଶ କରେଇଲା ବେଳକୁ, କାହାକୁ ଅତିଥି ଆସିଲା ବେଳକୁ, ଏ ମୋ ଛୁଆ ପିଲା ଘର, ତୁ ବାହାରୁ ଆସିଛୁ, ଆଗ ବାହାରେ ରହିଯା। ଏମିତି ଘରେ ଘରେ ବ୍ୟାଧି ବ୍ୟାପିଯିବ। ମହାପୁରୁଷ କହୁଛନ୍ତି ହଜିଯିବ ପୁଣି ସମସ୍ତଙ୍କ ବୁଦ୍ଧି। ଆପଣମାନେ ରୋଗ ହେଲେ ଡାକ୍ତରଙ୍କ ପାଖକୁ ଯିବେ ବା ବୈଦ୍ୟ ପାଖକୁ ଯିବେ, କିନ୍ତୁ ତାଙ୍କ ପାଖରେ ଯଦି ଔଷଧ ନ ମିଳିଲା, ଆଉ ଏବେ ଯେଉଁ ଔଷଧ ଗୁଡ଼ିକ ସବୁ ମିଳିଲା ତା ଦେହରେ ରୋଗ ଭଲ ହେବ ତ ଦୂରର କଥା, ବରଂ ରୋଗ ଆହୁରି ବଢ଼ୁଛି, ଆହୁରି ବ୍ୟାପୁଛି, ସଂକ୍ରମଣ ଅଧିକ ହେଉଛି। ମହାପୁରୁଷ କହୁଛନ୍ତି ଏଇଭଳି ଭାବରେ ବୈଦ୍ୟ ପାଶେ ଔଷଧି ନଥିବ, ଯାହାକୁ ମଧ୍ୟ ଗୁପ୍ତ କଳିକଳ୍ପରେ ପ୍ରମାଣ ଦେଇଛନ୍ତି ମହାପୁରୁଷ। କ'ଣ କହିଛନ୍ତି? କହିଲେ ଅତି ଦୁଃଖ ହେବ, ବ୍ୟାଧି ବଢ଼ିଯିବ, ଘରେ ଘରେ ରୋଗୀ ହେବେ, ବଉଳ ଲୋ ଘରେ ଘରେ ରୋଗୀ ହେବେ। ଅତି ଦୁଃଖ ଧନ କରିବେ ଅର୍ଜନ, ସବୁ ବୈଦକୁ ଦେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଅତି ଦୁଃଖ ହେବ, ବ୍ୟାଧି ବଢ଼ିଯିବ। ମହାପୁରୁଷ ସେଇ କଥାକୁ କହୁଛନ୍ତି, ଅତି ଦୁଃଖ ହେବ ଆଉ ବ୍ୟାଧି ବଢ଼ିଯିବ। ରୋଗ ଭଲ ହେବା ପରିବର୍ତ୍ତେ ମହାପୁରୁଷ ଗୁପ୍ତ କଳିକଳ୍ପ ଗ୍ରନ୍ଥର ନାମ ମନେ ରଖିଥାନ୍ତୁ, ଗୁପ୍ତ କଳିକଳ୍ପରେ କହୁଛନ୍ତି ଅତି ଦୁଃଖରେ ବ୍ୟାଧି ବଢ଼ିଯିବ, ଘରେ ଅତି ଦୁଃଖ ହେବ, ଆଉ ତା ସହିତ ଘରେ ଘରେ ରୋଗୀ ହେବେ, ଘରେ ଘରେ ରୋଗର ସଂକ୍ରମଣ ବଢ଼ିବ, ପରିବାର ଯାକ ସେଇ ରୋଗର ଆକ୍ରାନ୍ତ ହେଇଯିବେ। ଆଉ ତା ସହିତ ଅତି ଦୁଃଖ ଧନ ଯାହା ଅର୍ଜନ କରିଥିବେ କରିବେ ଅର୍ଜନ, ସବୁ ବୈଦକୁ ଦେବେ। ଦେଖନ୍ତୁ ଏହାର ସତ୍ୟତା ଆମେ ଉପଲବ୍ଧି କରିସାରିଲେଣି। ଜଣେ ଜଣେ ମେଡ଼ିକାଲର ବିଲ୍ ନ ଦେଇପାରି ଶବ ମଧ୍ୟ ଆଣିପାରୁନାହାନ୍ତି, ମେଡ଼ିକାଲ ଶବ ଛାଡ଼ୁନାହିଁ, ଯାହା ରୋଜଗାର ଥିଲା ଭିଟା ମାଟି ଖଣ୍ଡକ ମଧ୍ୟ ବିକି ସାରିଲେଣି। ତେଣୁ ହେ ସୁଧୀ ସଜ୍ଜନ, ଯାହା ଲେଖିଥିଲେ ମହାପୁରୁଷ ମାଳିକା ଶାସ୍ତ୍ରରେ ତାହା କେତେ ଦୂର ସତ୍ୟ, ଏ ବିଚାର ଆପଣମାନଙ୍କର। ଯେଉଁମାନେ ମାଳିକାକୁ ନେଇ ପରିହାସ କରନ୍ତି, ହେ ସୁଧୀ ସଜ୍ଜନ, ମାଳିକା ସତ୍ୟ ନୁହେଁ, ମନଗଢ଼ା।
ସେମାନଙ୍କର ଆଖି ଖୋଲିଦେଲା ଭଳି ପଦ ମହାପୁରୁଷ କହୁଛନ୍ତି, ଯାହା ଆମେ ଉପଲବ୍ଧି କରିସାରିଲେଣି। ଆଉ ମାଳିକାକୁ ନେଇ ଥଟ୍ଟା କରନ୍ତୁ ନାହିଁ ଭକ୍ତ ବନ୍ଧୁ। ଦେଖନ୍ତୁ ମାଳିକା କେତେ ସତ୍ୟ। ବ୍ୟାଧି ଘରେ ଘରେ ହେଉଛି। ମଣିଷ ଯାହା ରୋଜଗାର କରିଥାଏ ତାକୁ ବୈଦକୁ ନେଇକି ଦିଏ ବା ଡକ୍ଟରକୁ ନେଇକି ଦିଏ, ତଥାପି ମଧ୍ୟ ସମୁଦ୍ରକୁ ଶଙ୍କେ ପାଲଟି ଯାଏ। ମଣିଷ ଧାର କରେ, କରଜ କରେ, ଋଣ ପରିଶୋଧ କରିପାରେ ନା, ଆତ୍ମହତ୍ୟା କରେ, ଯାହାର ଏବେ ସମୟ ଚାଲିଛି। ଯାହା ମହାପୁରୁଷ 600 ବର୍ଷ ପୂର୍ବେ ଗ୍ରନ୍ଥର ନାଁ ଗୁପ୍ତ କଳିକଳ୍ପରେ ଲେଖିଥିଲେ, ଯାହା ଅର୍ଜନ କରିଥିବେ ଅତି ଦୁଃଖେ ଧନ କରିବେ ଅର୍ଜନ, ସବୁ ବୈଦକୁ ଦେବେ। ବୈଦକୁ ଆପଣମାନେ ସବୁ ଧନ ଦେଇ ସାରିଲେ ମଧ୍ୟ ରୋଗ ଭଲ ହେଉନାହିଁ। କାହିଁକି? କାହିଁକି ନା ଆମର ପ୍ରାରବ୍ଧ ଜନିତ କର୍ମଫଳକୁ ଭୋଗିବାର ଅଛି। ଆମେ ରୋଗ କିଣୁଛେ, କୁହାଯାଏ ଆମେ ପରା ରୋଗ ଖାଉଛେ, ଅଭକ୍ଷ୍ୟ ଭକ୍ଷଣ କଲେ, ଅର୍ଥାତ୍ ଅନ୍ୟାୟ କରିଚାଲିଲେ, ଅପଥ୍ୟ ଗମନ କଲେ, ତେଣୁ ସେଇଥିପାଇଁ ତ ରୋଗ। ଏ କଥା ମୁଁ କହୁନାହିଁ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ କଲମ କରୁଛନ୍ତି। କ'ଣ କହିଲେ? ଅଭକ୍ଷ୍ୟ କରିବେ ଭକ୍ଷଣ, ଦେହେ ହୋଇବ ବ୍ୟାଧିମାନ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଅଭକ୍ଷ୍ୟ ଭକ୍ଷଣ କରିବା ଯୋଗୁଁ ଦେହେ ନାନାଦି ପ୍ରକାର ରୋଗ ସଂକ୍ରମଣ ହେବ। ଆପଣମାନେ ମାଂସ ସିଝେଇକି ଖାଉଛନ୍ତି, ଛେଳି ଖାଉଛନ୍ତି, କୁକୁଡ଼ା ଖାଉଛନ୍ତି, କେତେ ପ୍ରକାର ଜୀବ ହତ୍ୟା କରି ଖାଉଛନ୍ତି। ଆଚ୍ଛା, ଛେଳିକି କ'ଣ କ୍ୟାନ୍ସର ହେଉନାହିଁ? ସେ ଜୀବାଣୁ ଗୁଡ଼ାକ ଯାଉଛନ୍ତି କୁଆଡ଼େ? ଆପଣଙ୍କ ଦେହକୁ। କୁକୁଡ଼ାକୁ ରୋଗ ହେଇନଥିବ, ସେ ରୋଗ ଗୁଡ଼ାକ ଜୀବାଣୁ ଗୁଡ଼ାକ କୁଆଡ଼େ ଯିବେ? ଆପଣଙ୍କ ଦେହକୁ। ଆପଣ ନ ଜାଣିକି ତାକୁ ଭକ୍ଷଣ କରୁଛନ୍ତି। ପୁଣି କୁହାଯାଏ ଜୀବ ହତ୍ୟା କରି ଭକ୍ଷଣ କଲେ ତାର ଯେଉଁ ଅଭିଶାପ ଆପଣଙ୍କ ଉପରେ ପଡ଼େ। ହେ ସୁଧୀ ସଜ୍ଜନ, ମନେ ରଖିଥାନ୍ତୁ, ଗୋଟିଏ ମା ପାଖରୁ ତା ଛୁଆକୁ ଆଣି ମାରି ଖାଇଦେଲେ ତା ମା ଆଖିର ଲୁହ ଯିବ କୁଆଡ଼େ? ଆପଣଙ୍କ ଉପରେ ପଡ଼ିବ। ହେ ସୁଧୀ ସଜ୍ଜନ, ଛୋଟିଆ କଥାଟିଏ ମନେ ପଡ଼ିଯାଏ। ସେଦିନ ଗୋଟିଏ ଢୋଲ ବଜାଳି ଢୋଲ ବଜଉଛି। ଯେମିତି ଢୋଲ ବଜାଏ, ଗୋଟିଏ ଛେଳିଟିଏ ଦୌଡ଼ି ଆସେ ସେ ଢୋଲ ବଜାଳି ପାଖକୁ। ଢୋଲ ବଜାଳି ସେଦିନ ପଚାରିଲା ଛେଳିଟାକୁ, ଆଲୋ ଏଇ ଛେଳି, ମୋ ଢୋଲ ବଜେଇବା କ'ଣ ତୋତେ ଏତେ ଭଲ ଲାଗୁଛି? ଯେତେବେଳେ ଢୋଲ ବଜାଉଛି ତୁ ଦୌଡ଼ି ଆସୁଛୁ, ବଘାରୁ ଫିଟି ଛିଡ଼ିକି ଦୌଡ଼ି ଆସୁଛୁ, ମୋ ଢୋଲ ବଜାଳି ତୋତେ ଭଲ ଲାଗୁଛି ନା? ସଙ୍ଗେ ସଙ୍ଗେ ଛେଳିଟି କାନ୍ଦିବାକୁ ଲାଗିଲା ଆଉ କହିବା ପାଇଁ ଲାଗିଲା, ଏ ଢୋଲ ବଜାଳି, ତୋ ଢୋଲ ବଜେଇବା ମୋତେ ଭଲ ଲାଗୁନି ରେ। ମୁଁ ତ ଢୋଲ ବଜେଇବାର ଶବ୍ଦ ଶୁଣି ଆସିବାର କାରଣ, ତୁ ଯୋଉ ଢୋଲଟି କରିନୁ ଯୋଉ ଚମଡ଼ାରେ, ସିଏ ହେଉଛି ମୋ ଛୁଆର ଚମଡ଼ା। ମୋରି ପାଖରୁ ମୋ ଛୁଆକୁ ନେଇଗଲେ, ମାରି ତା ମାଂସ ଖାଇ ତା ଚମଡ଼ାରେ ଏ ଢୋଲଟାକୁ ତିଆରି କଲୁ ନା, ସେ ଚମଡ଼ାଟା ମୋ ଛୁଆର। ଆଉ ଯେତେବେଳେ ତୁ ତାକୁ ବାଡ଼ଉଛୁ ପିଟୁଛୁ, ମୁଁ ପରା ଗୋଟିଏ ମା, ଆଉ ମୋ ଛୁଆକୁ କଷ୍ଟ ହବ, ମୁଁ କେମିତି ରହିପାରିବି ରେ? ସେ ବଞ୍ଚିଥାଉ ବା ମରିଥାଉ, ତା ଚମଡ଼ାକୁ ଆଘାତ ହେଲେ ମୁଁ ଦୌଡ଼ି ପଳେଇ ଆସେ, ରହିପାରେ ନା। ଯେଉଁ ଚମଡ଼ାକୁ ଜନ୍ମ ହେଲା ବେଳ ଠାରୁ ମୋ ମା ହୋଇ ଚାଟୁଥାଏ, ସେ ଚମଡ଼ାକୁ ତୁ ବାଡ଼ିରେ ଆଘାତ ଦେଇ ଚାଲିଛୁ, ମୋ ମା ହେଇ କେମିତି ସହିବି ରେ? ମୁଁ ପଳେଇ ଆସେ। ଆଉ ଏଠି ଆସି ଭାବେ, ଛୁଆଟା ତ ମୋର ମରିଯାଇଛି, ମୁଁ କାହିଁକି ଆସୁଛି? ଆଖିରୁ ଲୁହ ଗଡ଼ାଏ। ଆଉ ଏ ଲୁହ କାହା ଉପରେ ପଡ଼ିବ ଜାଣିଛୁ? ଯେଉଁମାନେ ମୋ ଛୁଆର ନରମ ଶରୀରଟାକୁ ଭକ୍ଷଣ କରିଛନ୍ତି, ଯେଉଁମାନେ ମାଂସ ଭକ୍ଷଣ କରିଛନ୍ତି, ମୁଁ ତାଙ୍କରି ଉଦ୍ଦେଶ୍ୟରେ ଆଖିରୁ ଲୁହ ଗଡ଼ାଏ। ତେଣୁ ଥରେ ଭାବନ୍ତୁ ଶ୍ରୋତା ବନ୍ଧୁ, ଆମ୍ଭେମାନେ ଜୀବ ହତ୍ୟା କରି ଭକ୍ଷଣ କଲେ ଆଉ ତାର ଫଳସ୍ୱରୂପ ଆମେ ଭୋଗିବାନି ତ ଆଉ କିଏ ଭୋଗିବ? ତେଣୁ ମହାପୁରୁଷ କହିଲେ, ଯେଭଳି ଭାବରେ ଆମେ ଅଭକ୍ଷ୍ୟ ଭକ୍ଷଣ କରୁଛୁ, ମାଂସ ଭକ୍ଷଣ କରୁଛୁ, ଜୀବ ହିଂସା କରୁଛୁ, ତାର ଫଳସ୍ୱରୂପ ମହାବ୍ୟାଧି ଗ୍ରହଣ କରୁଛୁ। ଆପଣ କହିବେ ଶାକାହାରୀ ଲୋକ ବି ତ ଭୋଗୁଛନ୍ତି। କିଏ କହେ ପ୍ରାରବ୍ଧର କର୍ମ ବି ମଣିଷକୁ ଭୋଗିବାକୁ ପଡ଼ିବ, ପ୍ରାରବ୍ଧ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ଏ ଜନ୍ମ ନହେଲେ ନାହିଁ, ଆର ଜନ୍ମର ତ ପାପ ଆମ୍ଭମାନଙ୍କୁ ତ ଭୋଗିବାକୁ ପଡ଼ିବ।
ମହାପୁରୁଷ ବଡ଼ ସୁନ୍ଦର ଭାବରେ କହୁଛନ୍ତି ଏଇଭଳି ଭାବର କଥା। କହିଲେ ଘରେ ଘରେ ବ୍ୟାଧି ହେବ, ଆଉ ପୁଣି କ'ଣ ହେବ? ଅତି ଦୁଃଖ ହେବ, ଆଉ ବ୍ୟାଧି ବଢ଼ିଯିବ, ଘରେ ଘରେ ରୋଗୀ ହେବେ, ଅତି ଦୁଃଖେ ଧନ କରିବେ ଅର୍ଜନ, ସବୁ ବୈଦକୁ ଦେବେ, ବୈଦକୁ ଦେବାରେ ସବୁ ଧନ ସରିଯିବ। ଆଉ ମହାପୁରୁଷ ଏଇ ସମୟ ଭିତରେ ଜାଇଫୁଲ ମାଳିକା କହୁଛନ୍ତି ଆଉ କ'ଣ ଘଟଣା ଘଟିବ। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳର ଲେଖା। ମହାପୁରୁଷ କ'ଣ କହୁଛନ୍ତି ଏଇ ସମୟ ଭିତରେ? କହିଲେ ଏତେ ଅନ୍ୟାୟ ବଢ଼ିଯିବ, ଆଉ ଯେଉଁ ମନ୍ଦିରକୁ ଆମେ ଯାଇ ଦିଅଁ ଦର୍ଶନ କରୁ, ପ୍ରଭୁଙ୍କୁ ଦର୍ଶନ କରୁ, ଆମ୍ଭେମାନେ ହାତ ଯୋଡ଼ି ପ୍ରାର୍ଥନା କରୁ ଯେଉଁ ପ୍ରଭୁଙ୍କ ପାଖରେ, ଯେଉଁ ମୂର୍ତ୍ତି ଆଗରେ, ସେ ମୂର୍ତ୍ତି ମଧ୍ୟ ଚୋରି ହେବ। ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି। କ'ଣ କହିଲେ? ଆଗତ ଭବିଷ୍ୟତ କଥା କହିଲେ, ମନ୍ଦିରୁ ଦିଅଁ ଯେ ଚୋରି, ମନ୍ଦିରୁ ଦିଅଁ ଯେ ଚୋରି,
ମନ୍ଦିରୁ ଦିଅଁ ଯେ ଚୋରି, ମନ୍ଦିରୁ ଦିଅଁ ଯେ ଚୋରି,
କଥା କଥା କେ ତ ମାରିବେ ଛୁରୀ ଲୋ ଜାଇଫୁଲ, ଏଠି କେହି ନୁହନ୍ତି କାହାରି, ଏଠି କେହି ନୁହନ୍ତି କାହାରି,
ଏଠି କେହି ନୁହନ୍ତି କାହାରି, ଏଠି କେହି ନୁହନ୍ତି କାହାରି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କ'ଣ କହୁଛନ୍ତି? କହିଲେ ଏ ଘୋର କଳିକାଳରେ କଳିର ପ୍ରଭାବରେ ମଣିଷର ବୁଦ୍ଧି ଭ୍ରଷ୍ଟ ହେଇଯିବ। ମହାପୁରୁଷ ଏକଥାକୁ 600 ବର୍ଷ ତଳେ ଲେଖିଥିଲେ, ମନ୍ଦିରରୁ ଦିଅଁ ଚୋରି ହେବ। ଯେଉଁ ପୂଜକ ଯାହାକୁ ମନ୍ଦିର ରକ୍ଷକ ବୋଲି କୁହାଯାଏ, ଶେଷକୁ ସେଇ ଭକ୍ଷକ ସାଜିବ। ମନ୍ଦିରରୁ ଦିଅଁ ଚୋରି କରି ଅନ୍ୟ ଜାଗାରେ ବିକ୍ରି କରିବ, ପରବର୍ତ୍ତୀ ସମୟ ଭିତରେ ସେ ମଧ୍ୟ ଧରା ପଡ଼ିବ। ଆଉ ଅନେକ ମଧ୍ୟ ଆମେ ଅଞ୍ଚଳରେ ଅଛନ୍ତି ଯେଉଁମାନେ କି ମୂର୍ତ୍ତି ଚୋରି କରି ବିକି ମଧ୍ୟ ତା ଫଳ ଭୋଗୁଛନ୍ତି। କାହାକୁ ରାଜବ୍ୟାଧି ଧରିଛି, କିଏ ଅନେକ କଷ୍ଟ ଭୋଗୁଛି। ହେ ସୁଧୀ ସଜ୍ଜନ, ଏ କଥା ସତ୍ୟ ହେବ, ଆଉ ସତ୍ୟ ମଧ୍ୟ ହେଲାଣି। ପ୍ରତ୍ୟେକ ଗାଁରେ ଯିଏ ପ୍ରତିଷ୍ଠିତ ଦେବତାମାନେ ଅଛନ୍ତି, ସୁନା ଅଳଙ୍କାର ଯେଉଁଠି ଅଛି, ଭଲ ଦିଅଁ ଅଷ୍ଟଧାତୁ ନିର୍ମିତ, କେତେ ଥର ଚୋରି ହେବଣି ତା ଠିକ୍ ନାହିଁ। ଅନେକ ଜାଗାରେ ପ୍ରଭୁଙ୍କର ମହିମା ସ୍ୱରୂପ ଦିଅଁକୁ ଚୋରି କରିବାକୁ ଆସିଛନ୍ତି, କଂସା ବାସନ ନେଇଛନ୍ତି, ସିନ୍ଦୁକ ଭାଙ୍ଗିଛନ୍ତି, ଚୋରି କରିପାରିନାହାନ୍ତି ଅନେକ ଜାଗାରେ। କିନ୍ତୁ ମହାପୁରୁଷ କହୁଛନ୍ତି ଅନେକ ପଥର ମୂର୍ତ୍ତି ସହିତ ଅଷ୍ଟଧାତୁ ମୂର୍ତ୍ତି ଚୋରି ହେବ, ମନ୍ଦିର ଦିଅଁ ଯେ ଚୋରି। ଆଉ ପୁଣି କ'ଣ ହେବ? କହିଲେ କଳିଯୁଗରେ କଥା କଥାକେ ମାରିବେ ଛୁରୀ। ଭଲ କଥା ଟିକେ କହୁନାହାନ୍ତି, ସେ ରାଗିଯିବ ଯେ କିଛି କଥାରେ। କହିଲେ ବଚସାରୁ ମୃତ୍ୟୁ, ବଚସା ଆଲୋଚନା ହେବ, କିଛି କଥାବାର୍ତ୍ତା ହେବ, ତାପରେ ଜଣେ ଜଣକୁ ହତ୍ୟା କରିବ, କଥା କଥାକେ ମାରିବ ଛୁରୀ। ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଯାହା ଏବେକାର ଘଟଣା ଘଟିଲାଣି। ସାଙ୍ଗସାଥି ହେଇ ବସିବେ, ସାଙ୍ଗସାଥି ହେଇକି ମଦ୍ୟପାନ କରିବେ, ସାଙ୍ଗେ ସାଙ୍ଗେ ହୋଟେଲରେ ଖାଇବେ, କିଛି କଥାବାର୍ତ୍ତା ନାହିଁ, ଆରମ୍ଭ ହେବ ଝଗଡ଼ା, ତାପରେ ଇଏ ତାକୁ ଛୁରୀ ମାରିବ, ସେ ତାକୁ ଛୁରୀ ମାରିବ, କଥା କଥାକେ ମାରିବେ ଛୁରୀ। କାହାକୁ ଯଦି ଗୋଟେ ଭଲ କଥା କହୁନାହାନ୍ତି, ସେ ତାର ଫଳସ୍ୱରୂପ ସେ କ୍ରୋଧିତ ହେଇଯାଉଛି, ରାଗି ଯାଉଛି, ଭଲ କଥା କହିଲେ ଆଜିକାଲି ଭଲ ଖରାପ, ସାଙ୍ଗେ ସାଙ୍ଗେ ସେ ଛୁରୀ ମାରୁଛି। ତେଣୁ ମହାପୁରୁଷ ଏ କଥାକୁ 600 ବର୍ଷ ତଳେ ଲେଖିଥିଲେ, ଆଜି ସତ୍ୟ ହେଲା। ଆଉ କ'ଣ ହେବ? ଏଠି କେହି ନୁହନ୍ତି କାହାରି। କେଡ଼େ ବଡ଼ ସତର୍କ ସୂଚନା ଦେଲେ, କହିଲେ ଏ ଜୀବ ସତର୍କ ରହିଯା, ଯାହାକୁ ଅତି ନିଜର ବୋଲି ଭାବୁଛୁ, ଏଠି ପ୍ରକୃତରେ କେହି କାହାର ନୁହନ୍ତି। ସ୍ୱାର୍ଥ ଥିବା ଯାଏ ଗୋଡ଼ ଘଷିବେ, ସ୍ୱାର୍ଥ ସରିଗଲେ ଲାତ ମାରିବେ। ଯେମିତି ସ୍ୱାର୍ଥ ସରିଯିବ ଆପଣଙ୍କ ପାଦରେ ଆଡ଼େଇ ଦେବେ। ଯିଏ ଆପଣଙ୍କ ପାଦ ଧରୁଥିବ ସିଏ ପାଦରେ ଆଡ଼େଇ ଦେବ। ଆଉ ଆପଣ ଯାହାକୁ ଚାକିରିରେ ରଖିଥିବେ ସିଏ ସମୟ ଆସିଲେ ଆପଣଙ୍କୁ ଚାକିରିରୁ ବାହାର କରିବ। ଆପଣ ଯାହାକୁ ପହଁରା ଶିଖେଇଥିବେ ସେଇ ଆପଣଙ୍କୁ ବୁଡ଼େଇବ। ଏ ସୁଧୀ ସଜ୍ଜନ, ମହାପୁରୁଷ 600 ବର୍ଷ ତଳେ ଯାହା ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଅଜ୍ଞାନୀମାନେ ଅନେକ ଜ୍ଞାନ ମଧ୍ୟ ବଖାଣିବେ। ମହାପୁରୁଷ କହୁଛନ୍ତି ନିଜ ଭିତରେ କିଛି ଜ୍ଞାନ ନଥିବ, କେଉଁଠି କ'ଣ ଟିକେ ଶୁଣିଥିବେ, ଶୁଣାଶୁଣି ଭାବରେ ଅନେକ ଜ୍ଞାନକୁ କ'ଣ କରିବେ ନା କଳିଯୁଗର ଲୋକମାନେ ବଖାଣିବେ, ଭାରି ଜ୍ଞାନୀ ଦେଖେଇ ହେବେ। ଆଉ ମହାପୁରୁଷ କହୁଛନ୍ତି ଅନେକ ଜ୍ଞାନ ମଧ୍ୟ ସେମାନେ ବଖାଣିବେ, ଯାହାର ଫଳସ୍ୱରୂପ ତାଙ୍କ ଭିତରେ ଅହଙ୍କାରର ପ୍ରବେଶ କରିବେ ଆଉ ନିଜକୁ ବଡ଼ ବଡ଼ ଜ୍ଞାନୀ ବୋଲି ମାନିବେ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଭବିଷ୍ୟ ମାଳିକା ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କଳିଯୁଗରେ ମଣିଷ ଅତି ଅଲାଯୁଗ ହେବ। ଆଉ କ'ଣ କହିଲେ? କହିଲେ ଅତି ଅଲାଯୁଗ ହେବେ ଜ୍ଞାନୀ ମାନେ, ଅଜ୍ଞାନୀ ହେବେ ପଣ୍ଡିତ। ବଉଳ ଲୋ ଅଜ୍ଞାନୀ ହେବେ ପଣ୍ଡିତ, ଅଳପ କଥାରେ ଶାସ୍ତ୍ର ବଖାଣିବେ, ଦେଖି ହେବୁ ଆଚମ୍ବିତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ଭବିଷ୍ୟ ମାଳିକାରେ କହୁଛନ୍ତି, ମଣିଷ ଅତି ଅଲାଜୁକ ହେଇଯିବ। ଜଣେ ଜଣେ କହନ୍ତିନି, ଏ ତାକୁ କାହିଁ ଜ୍ଞାନ କଥା ଗୁଡ଼ା କହୁଛି, ଏ ଅଲାଜୁକଟା କାହିଁ ତାକୁ ଭଲ କଥା କହୁଛୁ, ସେ କ'ଣ ଶୁଣିବ? ମହାପୁରୁଷ କହିଲେ, ଅତି ଅଲାଜୁକ ହେବେ ଜ୍ଞାନୀମାନେ, ଅଜ୍ଞାନୀ ହେବେ ପଣ୍ଡିତ। ଯେଉଁମାନେ ମୂର୍ଖ ଅଜ୍ଞାନୀ ସେମାନେ ପଣ୍ଡିତ ହେବେ, ଆଉ ତୋ ସହିତ ଅଳପ କଥାରେ ଶାସ୍ତ୍ର ବଖାଣିବେ। କହିବେ ଦେଖିଛୁ ଏଇଟା ବା ଶାସ୍ତ୍ରରେ ଲେଖା ହେଇଛି, ଶାସ୍ତ୍ର ବଖାଣିବେ। ନିଜର ଲାଳସା ମାଛ ମାଂସ ପ୍ରତି ରହିବ, କହିବ ଶାସ୍ତ୍ର ଲେଖା ହେଇଥିଲା ମତ୍ସ୍ୟ ଦେଶ, ଆଉ ଦେଖି ହେବୁ ଆଚମ୍ବିତ। ଗୋଟିଏ ପରେ ଗୋଟିଏ ମହାପୁରୁଷଙ୍କର ମାଳିକା ହେଉଛି ସତ୍ୟ। ଯେଉଁ ପଦଗୁଡ଼ିକ ଆମ୍ଭେମାନେ ଆପଣମାନଙ୍କ ଆଗରେ ପାଠ କରୁଛୁ, ଆପଣମାନେ ତାଙ୍କୁ ଏ ଚତୁଃପାର୍ଶ୍ୱରେ ଦେଖି ସାରିଲେଣି, ଆଗକୁ ମଧ୍ୟ ଦେଖିବେ। ପୁଣି ମହାପୁରୁଷ କହୁଛନ୍ତି, ଏମିତି ସଂସାର ହେଇଯିବ ଯେଉଁଠି ଅସାଧୁଟିଏ ମୂର୍ଖ ତର୍କି ଆଉ ଗର୍ବୀ ଠକ ସିଏ ବହୁ ଶାସ୍ତ୍ରକୁ ବଖାଣିବ। ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହେବେ, ହେଲେ ମୂର୍ଖଟା ଏତେ ଶାସ୍ତ୍ର କେମିତି କହୁଛି ନା, ଅର୍ଥାତ୍ ସିଏ ନିଜେ ବର୍ତ୍ତିବା ପାଇଁ ବଞ୍ଚିବା ପାଇଁ କେଉଁଠି କ'ଣ ଶୁଣି ଶାଣିକି ଶାସ୍ତ୍ର ବଖାଣିବ। ଏ କଥା ଆମେ କହୁନୁ। ମହାପୁରୁଷ କ'ଣ କହିଲେ, ଗୋଟେ ସୁନ୍ଦର ଭାବର କଥା କହିଲେ, ଅସାଧୁ ମୂର୍ଖ ତର୍କି ଗର୍ବୀ ଠକ ବହୁ ଶାସ୍ତ୍ର ବଖାଣିବେ, ବଉଳ ଲୋ ବହୁ ଶାସ୍ତ୍ର ବଖାଣିବେ। ଅତି ଜ୍ଞାନୀ ହୋଇ ସାଧୁ ପଣ୍ଡିତଙ୍କୁ ନୀତି ଶାସ୍ତ୍ର ବୁଝାଇବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଶିଷ୍ୟ ରାମ ଦାସଙ୍କୁ, କହିଲେ ହେ ରାମ, ଏ ସଂସାର ଭିତରେ ଗୋଟେ ଗୋଟେ ମୂର୍ଖଙ୍କ ପ୍ରରାୟ କେଉଁଠୁ ଶୁଣାଶୁଣି ଭାବରେ ଶାସ୍ତ୍ରକୁ ଟିକେ ଶୁଣିଥିବେ, ତାକୁ ଆଣିକି ବଖାଣିବେ। ଆଉ କ'ଣ କହିବେ? କହିବେ ଏଇଟା ପୁରା ଶାସ୍ତ୍ରରେ ଅଛି। ଆଉ ଜଣେ ଜଣେ ଲୋକ ମଧ୍ୟ ଯେଉଁମାନେ ପ୍ରକୃତ ଜ୍ଞାନୀ, ସେମାନେ ତାଙ୍କ ଆଗରେ ଜମା ବଢ଼ିବେନି। ଆପଣମାନେ ଜାଣିଥିବେ, ଯେତେବେଳେ ଦେବମାତା ସୁରସା କ'ଣ କଲେ, ହନୁମାନଙ୍କୁ ଗିଳିବା ପାଇଁ ବସିଛନ୍ତି, ବିଶାଳ ପ୍ରାୟ ଆଁ କରିଦେଲେ। ହନୁମାନ ଆଶ୍ଚର୍ଯ୍ୟ ହେଲେ, କହିଲେ ମା ଦେବମାତା ସୁରସାକୁ ଯେତେବେଳେ ସମୁଦ୍ର ଲଙ୍ଘନ କରୁଛନ୍ତି, ପ୍ରଥମେ ପର୍ବତରାଜ ମୈନାଙ୍କ ଯାଚିଲେ, କହିଲେ ଏଇଠି ଟିକେ ବସିଯାଆନ୍ତୁ, ରେଷ୍ଟ ନେଇଯାଆନ୍ତୁ। ଆଜି ହନୁମାନ ଆଶ୍ଚର୍ଯ୍ୟ ହେଲେ, କହିଲେ ହେ ଦେବମାତା ସୁରସା, ଜଣେ ରେଷ୍ଟ ପାଇଁ ଡାକୁଛି ଆଉ ତୁ ମୋତେ ଟେଷ୍ଟ ପାଇଁ ଡାକୁଛୁ, ତୋତେ ଖାଇବି। ସୁରସା ବଡ଼ ମୁଖ ବିସ୍ତାର କଲେ, ହନୁମାନ ଆହୁରି ବଢ଼ିଲେ। ସୁରସା ପୁଣି ଆହୁରି ମୁଖ ବିସ୍ତାର କଲେ, ହନୁମାନ ତାଠୁ ଡବଲ ମୁଖ ବିସ୍ତାର କଲେ। ହନୁମାନ ଦେଖିଲେ ଆକୁ ଯେତେ ବଢ଼ିବ ଇଏ ପାରିବନି, ସେମିତି ଇଲାଷ୍ଟିକ୍ ଭଳିଆ ବଢ଼ୁଥାଉ, ବଡ଼ ଆଁ କରୁଥାଉ, ଅତି ଛୋଟ ହେଇଗଲେ। ଆଉ ଛୋଟ ହେଇ ପାଟି ଭିତରେ ପଶି ନାସିକା ପେଟ ଯାକ ବୁଲି ନାସିକା ଭିତରେ ବାହାରି ପଳେଇ ଆସିଲେ। ଆଉ ଯେତେବେଳେ ବାହାରି ପଳେଇ ଆସିଲେ, ସୁରସାକୁ ହନୁମାନ କହିବା ପାଇଁ କହିଲେ, ମା ତୁ ମୋତେ ଖାଇଥିଲେ କୁଆଡ଼େ ନେଇଥାନ୍ତୁ ନା ପେଟକୁ ନେଇଥାନ୍ତୁ, ମୁଁ ତ ପେଟ ବୁଲି ପଳେଇ ଆସିଲିଣି। ଅତି ଛୋଟ ହେଇଗଲେ, ଯେମିତି ଜିତିଗଲେ। ସୁରସା ଆଶୀର୍ବାଦ ଦେଇଛନ୍ତି ଦେବମାତା, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି। ଅର୍ଥାତ୍ ଯେଉଁମାନେ ତର୍କି, ଯେଉଁମାନେ ଅସାଧୁ ଆଉ ଯେଉଁମାନେ ମୂର୍ଖ ପ୍ରାୟ ଗର୍ବୀ, ବହୁ ଶାସ୍ତ୍ର କହିବେ, ତା ଉପରେ ଯଦି ଆପଣ ଶାସ୍ତ୍ର କହିବେ ସେମାନେ ଜମା ମାନିବେନି, କହିବେ ହଁ ତୁ ବେଶୀ ମୋଠୁ ଜାଣିଛୁ, ତାଙ୍କ ଆଗରେ ଛୋଟ ହେଇଯିବେ। ତେଣୁ ଏଇ ଗର୍ବୀ ଅହଙ୍କାରୀ ଆଉ ତର୍କି ବହୁ ଶାସ୍ତ୍ର ବଖାଣିବା ପାଖରେ ଆପଣ ନିଜକୁ ଛୋଟ କରିଦେବେ, ମୁଁ କିଛି ଜାଣିନି, ତୁ ଠିକ୍ ଜାଣିଛୁ, ତତେ ଦଣ୍ଡବତରେ ବାବା। ସେଠି ଆପଣ ଜିତିପାରିବେ ଏ କୁତର୍କୀମାନଙ୍କ ଠାରୁ। ଆଉ ଯଦି ସିଏ ଜ୍ଞାନ କହିଲେ, ଆପଣ ଯଦି ଜ୍ଞାନ ବିସ୍ତାର କଲେ, ଝଗଡ଼ା ହେଇଯିବ, କଳି ହେବ। ତ ସହିତ ମହାପୁରୁଷ କହିଲେ କିଏ ବି କହିପାରେ, କଥା କଥାକରେ ମାରିବେ ଛୁରୀ ଲୋ ଯାଇ ଫୁଲ। ମହାପୁରୁଷ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଏଠି କେହି ନୁହନ୍ତି କାହାରି। ତେଣୁ ଏଇ କୁତର୍କୀମାନଙ୍କୁ ସତର୍କ କରିଛନ୍ତି ମାଳିକା, ତାଙ୍କ ଆଗରେ ଆପଣମାନେ ଶାସ୍ତ୍ର ବଢ଼ିବେନି, ସେମାନେ ବହୁ ଶାସ୍ତ୍ରକୁ ବଖାଣି ବୋଲି କହୁଛନ୍ତି। ଆଉ ଏଇ ସମୟ ଭିତରେ କ'ଣ ହେବ ହେ ରାମ ଶୁଣ, ଅତି ଧର୍ମ ହାନି ହେବ ବହୁ ରାମ, ମହି ହେବ ହତ ଶିରୀ, ବଉଳ ଲୋ ମହି ହେବ ହତ ଶିରୀ। ଅମଣିଷ ହେବେ ଅନ୍ୟାୟ କରିବେ, ଜ୍ଞାନ ନଥିବ କାହାରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଅତି ଧର୍ମହାନି ହେବ ବହୁରାମ, ଆଉ କ'ଣ ହବ? ମହି ହତଶିରୀ ହେଇଯିବ। ଅଯୋଧ୍ୟାରୁ ପ୍ରଭୁ ରଘୁନାଥ ଗଲା ପରେ ଯେମିତି ହତଶିରୀ ହେଇଗଲା ମହି, ଭଗବାନ କୃଷ୍ଣ ଯେତେବେଳେ ଶବରର ଶରରେ ଆଘାତ ପ୍ରାପ୍ତ ହୋଇ ଦେହ ଛାଡ଼ିଲେ, ଯେତେମିତି ହତଶ୍ରୀ ହେଇଗଲା ମହି, ଶର ବାଜିଲା ପରେ ଭଗବାନ କୃଷ୍ଣ ଦେହ ଛାଡ଼ିଦେଲେ। ଲୀଳାମୟ ପ୍ରଭୁ ତ କଳିର ପ୍ରବେଶ ହେଲା, ମହି ହତଶ୍ରୀ ଦେଖାଗଲା। ସେଇଭଳି ଭାବରେ ଅତି ଅନ୍ୟାୟ, ତାର ଫଳସ୍ୱରୂପ ଯେତେବେଳେ ବଢ଼ିବ ଅତି ଅନ୍ୟାୟ, ସେତେବେଳେ ମହି ହତଶ୍ରୀ ହେଇଯିବ। ଆଉ ଅତି ଧର୍ମହାନି, ଗୋ ହତ୍ୟା ଚାଲିବ, କେହି କାହାକୁ ମାନିବେ ନାହିଁ, ଘରେ ଘରେ ରୋଗ ବ୍ୟାଧିରେ ମଣିଷ ମରିବ। ଆଉ ମହି ଯୁଆଡ଼େ ଆପଣ ଦେଖିବେ ସାଡ଼େ ହାହାକାର। ମହାପୁରୁଷ ସେଇ କଥା କହୁଛନ୍ତି, ମହି ହେବ ହତଶିରୀ, ଆଉ ଅମଣିଷ ହେବେ, ଅନ୍ୟାୟ କରିବେ, ମଣିଷ ଗୁଡ଼ିକ ଅମଣିଷ ପାଲଟି ଯିବେ, ଆଉ ନାନା ପ୍ରକାର ଅନ୍ୟାୟ କରିବେ। ଆଉ ଯେତେବେଳେ ଅନ୍ୟାୟ ଚାଲିବ ସେତେବେଳେ ମହିର ଅବସ୍ଥା କ'ଣ ହେବ? ହତଶିରୀ ହେଇଯିବ। ମହାପୁରୁଷ କହୁଛନ୍ତି ଜ୍ଞାନ ନଥିବ କାହାରି, ଏମିତି ଅଜ୍ଞାନୀ ମାନେ ମାତିବେ, ଆଉ ଜ୍ଞାନ କାହା ଭିତରେ ରହିନଥିବ। ଯାହାକୁ ଦେଖିବେ ଅଜ୍ଞାନ ପରାଏ, ଲୋକ କହିବେ ସେ ମୂର୍ଖଟା, ତା ସାଙ୍ଗରେ କାହିଁ ବଢ଼ୁଥିଲୁ। ତେଣୁ ମହାପୁରୁଷ ସେଇ କଥାକୁ କହୁଛନ୍ତି, ଅଜ୍ଞାନ, ଅଧର୍ମ, ଆଉ କ'ଣ ହେବ ନା ଅତି ଧର୍ମହାନି ହେବ। ଲୋକମାନେ ନିଜ ଇଚ୍ଛା ଅନୁସାରେ ଶାସ୍ତ୍ର ଗଢ଼ିବେ, ଆଉ କର୍ମକାଣ୍ଡ ନାଶ ଯିବ। ସେଥିପାଇଁ ମହିର ଶକ୍ତି ଯାହା, ଯେଉଁ ଯଜ୍ଞ ଗୁଡ଼ିକ କରାଯିବ ତାହା ମଧ୍ୟ ଅଶୁଦ୍ଧ ଦ୍ରବ୍ୟରେ କରାଯିବ, କର୍ତ୍ତା ଠିକ୍ ନଥିବ, ଯଜ୍ଞକର୍ତ୍ତା ଠିକ୍ ନଥିବ, ତେଣୁ ତାର ଫଳସ୍ୱରୂପ ଶସ୍ୟ ଶ୍ୟାମଳା କ୍ଷେତ ଅଶୁଦ୍ଧ ପାଲଟିଯିବ। ତେଣୁ ମହାପୁରୁଷ ଆଉ କ'ଣ କ'ଣ ଭବିଷ୍ୟ ମାଳିକା ସହ ଜାଇଫୁଲ ମାଳିକାରେ ଅଚ୍ୟୁତା ମହାପୁରୁଷ ଲେଖୁଛନ୍ତି, ସେ କଥାକୁ ଆଲୋଚନା କରିବା। ଏବେ ଦୁଇବାର ପ୍ରଭୁଙ୍କ ନାମ ନେଇ ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।